ଆଠଗଡ଼ରେ ବଡ଼ ଧୁମଧାମରେ କାଳିଆ ଠାକୁରଙ୍କ ବିବାହ ସମ୍ପନ୍ନ ହୋଇଛି। ମା ରୁକ୍ମିଣୀଙ୍କ ହାତ ଧରିଛନ୍ତି ଜଗତ ଠାକୁର। ପବିତ୍ର ରୁକ୍ମିଣୀ ହରଣ ଏକାଦଶୀରେ ଆଠଗଡ଼ର ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ବିବାହ ନୀତିକାନ୍ତି ଯଥା ସନ୍ଧ୍ୟା ଧୂପ ନୀତି ପଢ଼ିସାରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଅଙ୍ଗରୁ ଅଙ୍ଗମାଳା ନେଇ ରୁକ୍ମିଣୀଙ୍କୁ ବିଜେ କରାଇଥାନ୍ତି। କାଳିଆ ସାଆନ୍ତେ ମଦନମୋହନ ରୂପରେ ବର ବେଶରେ ସଜେଇ ହୋଇ ରୋଷଣୀ ଧରି ମନ୍ଦିରରେ ପହଞ୍ଚିବା ପରେ ପ୍ରଥମେ ବରଙ୍କ ବାଟବରଣୀ ଓ ପରେ ବିବାହ ସମ୍ପନ୍ନ ହୋଇଥିଲା। ବାଜା ବଜେଇ ଧୂପ ଦେଇ ମନ୍ଦିରକୁ ଶ୍ରଦ୍ଧାଳୁମାନେ କାଳିଆ ଠାକୁରଙ୍କ ସହ ରୁକ୍ମିଣୀଙ୍କୁ ମନ୍ଦିରକୁ ପାଛୋଟି ନେଇଥିଲେ। Bureau report, news Lopita.